ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ ଆଜି? ଯେଉଁ କାଲି ତ ସରିଲା ମଙ୍ଗଳବାର, ଆଜି ବୁଧବାର। ଆଜି ଉପାସରେ ପୁରା ହାଲିଆ ହେଇଯାଇଛି ପୁରା। ଆଜି ସକାଳୁ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଏବେ ଚଟଣି ବାଟୁଛି ଏଇଠି ମୁଁ। ଏବେ ଏପଟେ ଭାତ ବସିଗଲାଣି ସକାଳୁ। ଆଜି ଭାତ ହେଲେ ଭାତ ଭଜା ଖାଇଦେବି ସକାଳୁ। ଆଜି ପିଲାମାନଙ୍କ ପାଇଁ ସବୁ ଚକୁଳି ଆଉ ଚଟଣି କରିଦେବି ଆଜି। ଆପଣମାନେ ସବୁ କିଏ କିଏ ମଙ୍ଗଳବାର କରିଛନ୍ତି, ମୋ ସବୁ କମେଣ୍ଟସରେ କହିବେ। ତ ସାଙ୍ଗମାନେ, ଏବେ ଚଟଣି ମୁଁ ବାଟି ସାରିଲିଣି। ଏବେ ସେତେବେଳେ ବାଟୁଥିଲି ଏଇ ଚଣା ଯାଇ ଆଉ ନଡ଼ିଆ ଆଉ କଞ୍ଚା ମରିଚ ଦୁଇଟା ବାଟିଛି ମୁଁ ଦେହରେ। ଏବେ ଆକୁ ଏବେ ଟିକେ ଫୁଟେଇ ଦେବା, ଟିକେ ଫୁଟଣ ଦେବା, ଟିକେ ତେଲ ପକେଇବା ଅଳ୍ପ। ତ ଉପାସ ବାସିରେ ନା ଠିଆ ହେଇକିରି କାମ କଲାବେଳକୁ ପୁରା ହେଇଯାଉଛି, ଗୋଡ଼ ହାତ ଆଉ କିଛି ରହୁନି ମୋର। ତାକୁ ଗୋଟେ ଘୋଡ଼େଇ ଦେବା ପ୍ଲେଟ୍ଟା, ସରିଲା କାମ ରଖିଦେବି। ଏଠି ପୁରା ସାମାନ ଆଜି ପୁରା ଖେଳେଇକି ରହିଛି, ଏଠି ଜାଗା ନାହିଁ ଜିନିଷ ରଖିବା ପାଇଁ କିଛି ଆଉ। ଏଠି ଚା ଥୁଆ ହେଲା ଅଳ୍ପ, ଏଠି କ୍ଷୀର ଥୁଆ ହେଲା। କାଲି ମଙ୍ଗଳବାର ପୂଜା ହେଉଥିଲା ତ ସେଇଥିରେ ଫଳ ବି ଆଜି ଥୁଆ ହେଇଛି ଅଳ୍ପ ହେଇଗଲାଣି ଏଠି। ସକାଳୁ ରୋଷେଇ ସରିଗଲେ ସବୁ କାମ ସରିଯାଉଛି। ଆପଣମାନେ କିଏ କିଏ ମଙ୍ଗଳବାର ଉପାସ କରିଛନ୍ତି, ମୋତେ କମେଣ୍ଟସରେ ଜଣାଇବେ ଟିକେ ସାଙ୍ଗମାନେ। ଏଠି ମୋ ତାୱା ବସିଗଲାଣି, ଚକୁଳି କରିବା ଏବେ। ତ ଆପଣମାନେ କିଏ କିଏ ଚକୁଳି ଖାଇଛନ୍ତି,
ହାତ ଟେକନ୍ତୁ। ଆପଣମାନେ କିଏ କିଏ ଚକୁଳି ଖାଇଛନ୍ତି?
ମୋ ପରି କିଏ ଚଟଣି କରିଛନ୍ତି ଆଉ ଚକୁଳି କରିଛନ୍ତି, ମୋତେ କହିବେ ଆଜି।
କିଏ କିଏ ଚକୁଳି କରିଛନ୍ତି ହାତ ଟେକନ୍ତୁ।
ମୁଁ ତ ଖାଇବିନି ଆଜି ଉପାସରେ, ମୋ ଜଳଖିଆ ଖାଇଲେ ଆଉ ମୋତେ କାମ ଦେବନି ଆଜି ଆଉ। ତ ଭାତ ମୋର ପଖାଳ ଭାତ ଟିକେ ଅଛି, ଭଜା କ'ଣ ରାତିରେ ଅଛି, ରାତିରେ ଆଳୁ ପୋଟଳ ଭଜା ବି ଅଛି, ଗରମ କରିଦେଇ ମୋତେ ହେଇଯିବ ସେଟା। ଆଉ ୟାଙ୍କେ ତ ଖାଇକି ସ୍କୁଲକୁ ଯିବେ ଏବେ, ତାଙ୍କ ପାଇଁ ଚକୁଳି ଚଟଣି କରିଦେଇ 2ଟା ବେଳକୁ ପଳେଇ ଆସିବେ ନା ସରିବ ତାଙ୍କର। ଆଉ ପୂଜା ପୂଜି ବି ସବୁ ସରିଗଲାଣି, ସକାଳୁ 9ଟା ହେଇଗଲାଣି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ହେଇଗଲାଣି ଚକୁଳି ଏବେ ଆମର। ଏଇଟା ବବଲୁର, ଏଇଟା ବିକିର, ଆଉ ଏଇଟା ମାଆଙ୍କର, ଆଉ ମାନେ ମୋ ଶାଶୁଙ୍କର। ଏଇଟା ବ୍ରେକଫାଷ୍ଟ ହେଇଗଲାଣି ଏମାନଙ୍କ ପାଇଁ। ମୁଁ ତ କହିଥିଲି ସକାଳେ ଆପଣ ମୁଁ ଖାଇବି ଭାତ ଭଜା, ମୋର ପିଆଜ ମରିଚ ନହେଲେ ଚାଲିବନି। ଆଜି ପିଆଜ ମରିଚ ଟିକେ କାଟି ଦେଇଛି, ଏତିକି ଏବେ ଖାଇବୁ। ଚଣା ଯାଇ ଏଇଠି ବତୁରେଇ ଦେଲିଣି ମୁଁ। ଏଇଠି ତରକାରୀ ଗୋଟେ କ'ଣ କରିବା ଆଜି ବୁଧବାର ଯେ, ଆଜି କାହିଁ ହାଲିଆକୁ ଉପାସକୁ ଆଜି କିଛି ଆଉ ଆମିଷ ହେଲା କିଛି କରିନି ଆଉ।
A few moments later.
ମାନେ ଆଇସ୍କ୍ରିମ୍ କିଏ କିଏ ଖାଇବ କ'ଣ ଆସିଛି ଆଇସ୍କ୍ରିମ୍ ବିକିବାକୁ। ଦେଖି ଆଇସ୍କ୍ରିମ୍ ଦୂରକୁ ପଳେଇଛି, ଆଇସ୍କ୍ରିମ୍ଟା ଯିବାକୁ ପଡ଼ିବ ତା ପାଖ ଆଉଥରେ। କ'ଣ କ'ଣ ଅଛି?
ଚକୋବାର ଅଛି।
ଆଉ?
କୋନ୍ ଅଛି। ରାବିଡ଼ି ଅଛି, ଅରେଞ୍ଜ ଅଛି।
ରାବିଡ଼ି ଗୋଡ଼ା। ଏଇଟା।
କୁଲ୍ଫି ରାବିଡ଼ି।
କୁଲ୍ଫିଟା ନାଇଁ? ତୁ କ'ଣ ଖାଉ ରେ? ମୋ ପାଇଁ ଗୋଟେ କୁଲ୍ଫି।
କୋନ୍।
ମୁଁ କୋନ୍ ଖାଇ।
କୋନ୍ 20 ବାଲା।
ତ ଭାଇମାନେ, କୁଲ୍ଫି ଲଭର ଯିଏ ଯିଏ ବି ଥିବେ ମେନସନ୍ କରିବେ ତଳେ, କାହା କୁଲ୍ଫି ବେଶୀ ପସନ୍ଦ ଲାଗୁଛି।
ଗୋଟେ କୋନ୍ ବାଲାଟେ।
ହଁ, ମମି କ'ଣ କପ୍ ଆଇସ୍କ୍ରିମ୍? ମୋତେ କପ୍ ଆଇସ୍କ୍ରିମ୍ କେବେ ହେଲେ ଇଚ୍ଛା ନାହିଁ।
ଗାଡ଼ି କାଢ଼ିଲୁଣୁ, ବାହାରିବୁ ଏବେ।
ଠାକୁରଙ୍କ ଦର୍ଶନ କରିଦା, ତାପରେ ଏଇ ଏରିଆ କେମିତି ହେଇଛି କ'ଣ ହେଇଛି ସବୁ ଦେଖିବା। ଆଉ ତ ଆମ ଏରିଆରେ ଯେଉଁମାନେ ଲୋକ ଥିବେ ସେମାନେ ଜାଣିଥିବେ ଏ ଜାଗାଟା ବିଷୟରେ। ମେନ୍ କଥା ହେଲା ଏ ଜାଗାଟା ମାନେ ସବୁଠୁ ଶାନ୍ତି ଏରିଆ। ଏଠି ମାନେ ଏତେ ଲୋକ ଆସନ୍ତିନି, ଶାନ୍ତିରେ ବସିକି। ତ ଭାଇମାନେ, ଏବେ ଠାକୁର ତ ଦର୍ଶନ ସରିଲା, ଆଉ ବାକି ଏରିଆଟା କେମିତି ଅଛି କ'ଣ ଅଛି ଦେଖିବା।
ମୁଁ ଶୁଣିଥିଲି ଯେ ଏଇଟା ମୟୂର ମଧ୍ୟ ଅଛି।
ଚାଲ। କି ମୟୂର ଅଛି ଏଠି? କିଛି ମୟୂର ନାହିଁ, ସେ ଷ୍ଟାଚୁ ଯାହା, ରିଏଲ୍ ମୟୂର ନାହିଁ, ରିଏଲ୍ ବାଲା ମୟୂର ନାହିଁ, ଷ୍ଟାଚୁ ଯାହା କଥା କମାନ୍ତି।
ଅଛି। ଅଛି।
ତ ଭାଇମାନେ, ଏମିତି କିଛି ଏଠି ବସିବା ପାଇଁ ଥିଲା ଜାଗା, ସେ ସେପଟ ସାଇଡ଼୍ରେ ବି ଅଛି। ତ ଆମେ ଆସି ବସିଛୁ ଏଠି। ମନ୍ଦିରର ଯେଉଁ ଭିତର ଏରିଆଟା ଯାହା ବି ଅଛି ସେଠି ଗଛ ଫଛ ବଗିଚା ଟାଇପ୍ର ଯେଉଁଟା ବି ହେଇଛି ସେଇଟା ତ ଦେଖିଥିବେ ଆପଣ। ଆଉ ବାହାରେ କେତେଟା ମାନେ ଷ୍ଟାଚୁ ଟାଇପ୍ର ମୂର୍ତ୍ତି ଟାଇପ୍ର ଅଛି, ସେଇଟା ବି ଦେଖାଗଲେ। ଆଚ୍ଛା, ଯେବେ ବି ଆସୁଥିଲୁ ପବନ ହେଉଥିଲା ଏ ଜାଗାରେ, ମସ୍ତ ପବନ ହେଉଥିଲା କହିବାକୁ ଗଲେ। ଆଜି ଆମେ ବସିଲା ପବନ ହେଉନି ସତରେ।
ପବନ ହଉନି।
ଏବେ ଆସି ବସୁଛୁ ଗୋଟେ ମିନିଟ୍ଟେ ହେବ, ସେତିକି ଭିତରେ ଝାଳ ହେଲାଣି ଏତେ। ମାନେ କୁଆଡ଼େ ବି ଗଲେ, ମୁଁ କୁଆଡ଼େ ବି ଗଲେ ପବନ ହେଉନି ପରା, ଆଉ ପବନ ରହିଯାଉଛି। ଆଉ ଆଜି ଘରେ ବେଶୀ ବୋର୍ ଲାଗିଲା, ତ କୁଆଡ଼େ ଯିବୁ କୁଆଡ଼େ ଯିବୁ କହି ପଳେଇ ଆସିଲୁ ଏଠିକି। ଆଉ ବିକିର ତ ଟ୍ୟୁସନ୍ ଟାଇମ୍ ହେଇଯିବ 5ଟାରେ, 4ଟା ବେଳୁ 4ଟା 5-10ରେ ଆମେ ବାହାରିଲୁ ଘରୁ। ଜଲ୍ଦି ଗଲେ ସେ ଟ୍ୟୁସନ୍ ବି ଯିବ ନା। ତ ଭାଇମାନେ, ଏପଟ ସାଇଡ଼୍ ମାନେ ଏ ଯେଉଁ କାନ୍ଥଟାର ସେପଟ ସାଇଡ଼୍ ମୋ ଯେଉଁ କ୍ଷେତଟା ଅଛି ସେଠି ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପୁରା। ଏବେ ଟାଇମ୍ ହେଲାଣି 4:40 ପାଖାପାଖି ହେଲାଣି। ଆଉ ବାହାରେ ଅଳ୍ପ ଟିକେ କ'ଣ ଅଛି ଦେଖେଇ ଜଲ୍ଦି ଘରୁ ଯିବାର ଅଛି ନା, ନହେଲେ ବିକ୍ରି ଟ୍ୟୁସନ୍ ଟାଇମ୍ ହେଇଯିବ, ଟ୍ୟୁସନ୍ ଗଲେ ମାଡ଼ ଖାଇବ ସିଏ। ତ ଏଇଟା ମାନେ ଏଣ୍ଟ୍ରାନ୍ସଟା।
ଭାଇମାନେ, ଦେଖିପାରୁଥିବେ ସେପଟେ ଯେଉଁ ୟେଲୋ ଟାଇପ୍ର ରୋଡ଼ ଯାହା ଦେଖାଯାଉଛି, ସେଇଟା ପାର୍କଟା। ସେଇଟା ତ ଏବେ ଓପେନ୍ ହେଇନି, ଆଉ କେତେ ଦିନ ପରେ ଓପେନ୍ ହେବ। ଆଉ ଓପେନ୍ ହେଲେ ଦେଖିବା ଆସିକି ଆଉ କେମିତି କ'ଣ ହେଇଛି। ଆଉ ଏମିତି କିଛି। ଆଉ ଏଠି ଶନିଦେବଙ୍କ ମନ୍ଦିର ଅଛି। ଆଉ ଏପଟ ସାଇଡ଼୍ ବନ୍ଧଟା ଅଛି, ଯେଉଁଟା ବି ମାନେ ଠାକୁରଙ୍କ କାମରେ ଆସୁଛି। ଘରୁ ଯିବା ଟାଇମ୍ ବି ହେଇଗଲାଣି, କାହିଁକିନା ବିକିର ଟ୍ୟୁସନ୍ ଅଛି, ନହେଲେ ତ ନାଇଁ ଆଉ ଟିକେ ବସିଥାନ୍ତେ, ବୁଲିଥାନ୍ତେ, କ'ଣ କରିଥାନ୍ତେ। ତ ଘରକୁ ଯିବା।